ଦିନ ବେଳା ଖାସି ମାଂସକୁ ଉଷୁନା ଭାତ ଆଉ ରାତିରେ ଖାଡ଼ା ଉପାସ। ମୋ ଉପାସ ରହିବାର କାରଣଟା ଆଉ କେହି ନୁହେଁ ମ, ମୋରି ସ୍ତ୍ରୀ। ସଭିଙ୍କୁ ମୋର ହାଲୋ, ହାଇ, ନମସ୍କାର। ସକାଳୁ ମନ ଖୁସିରେ ମୁଁ ରେଡି ହେଉଥାଏ ମୋ ସାନ ଭାଇକୁ ଆଣିବାକୁ ଯିବା ପାଇଁ। ହେଲେ ମ୍ୟାଡାମଙ୍କର ମଟନ ଚିନ୍ତା ବେଶୀ, ଖାଲି ତ ଘରୁ ତଡ଼ିଲେ ଆଉ। ସୋ ମୁଁ ଯାଇକି ଭାଇକି ଆଣି ବ୍ରେକଫାଷ୍ଟ କରିନେଇଥିଲି ଆଉ ଦୁହେଁ ବାହାରି ଗଲୁ ମିଶିକି ଆଗ ଜୁଡିଓ। ଆଣ୍ଡ ସେଇଠି ଗୋଟେ ଡ୍ରେସ ପସନ୍ଦ ଆସିବାରୁ ମୁଁ ତାକୁ ନେଇ ଆସିଥିଲି। କଣ କରିବା, ଡ୍ରେସ ପ୍ରତି ଟିକେ ଦୁର୍ବଳତା ଅଛି। ଆଉ ସେଠୁ ଯାଇକି ମଟନ ନେଇକି ପଳେଇ ଆସିଥିଲୁ। ଆଉ ଆସୁ ଆସୁ ଦେଖେ ତ ଲିପି ପୁରା ରୋଷେଇରେ ଲାଗି ପଡିଛନ୍ତି। ଆଉ ଦୀର୍ଘ 2 ଘଣ୍ଟା ପରେ ଆମର ଭାତ, ମଟନ, ପାମ୍ପଡ଼ ଆଉ ସାଲାଡ ସବୁ ରେଡି ହେଇଯାଇଥିଲା। ମଟନ ହେଇଛି ବୋଲି ଦେଖୁନ, ମ୍ୟାଡାମଙ୍କ ଅଣ୍ଟା ଆପେ ଆପେ ଭଲ ହେଇଯାଉଛି। ଛାଡ, ମୁଁ ଯାଇ ହାଣ୍ଡି ଡେକ୍ଚି ସବୁ ବୋହିକି ଆଣେ, ନହେଲେ ଆଜି ଆଉ ଖାଇବାକୁ ମିଳିବନି। ସବୁ ବଢା ବଢି କରିସାରିଲା ପରେ ଆଗ ଭାଇକୁ ଟେଷ୍ଟ କରିବାକୁ କହିଥିଲି। ସେ ଭଲ ହେଇଛି କହିବାରୁ ତାପରେ ଯାଇକି ମୁଁ ଟେଷ୍ଟ କଲି। ଆଣ୍ଡ ଭାଇ, କଣ ହେଇଥିଲା ମଟନ ଟା ସତରେ, ୱା! ଖାଇକି ପୁରା ମଜା ଆସିଗଲା। ଖାଲି ତ ମଟନ ଝୋଳରେ ମୋ ଭାତଟା ଉଡିଗଲା। ଆଉ ସନ୍ଧ୍ୟାରେ ଭାଇକୁ ଛାଡି ଗୋଟେ ଶର୍ମା ରୋଲଟେ ଖାଇ ଦେଇଥିଲି। ସୋ ରାତିରେ ଆଉ ଡିନର ପାଇଁ ମୋର ପେଟରେ ଜାଗା ନଥିଲା। ଆଉ ଏଇ କଥା ଶୁଣିଲା ପରେ ସ୍ତ୍ରୀ ମୋର ଏଇ ସିଚୁଏସନ ପୁରା ଫାଇଦା ଉଠେଇକି ମୁଁ ରଖିଥିବା କିଟକାଟ ଚକୋଲେଟ ଟାକୁ ପୁରା ଖାଇଦେଇକି ମୋ ପାଇଁ ଗୋଟିଏ ଖଣ୍ଡ ରଖିଥିଲେ। ଲୋଭି ସ୍ତ୍ରୀଟା ତ ମୋର, ଆଉ କଣ କରିବା, ଛାଡ, ଆଡଜଷ୍ଟ କରିଦବା। ଆଉ ତ ବାସ୍ ଏମିତି କିଛି ଥିଲା ଆଜିର ଦିନ। ଭିଡିଓଟି ଭଲ ଲାଗିଥିଲେ ଫଲୋ, ସବସ୍କ୍ରାଇବ ନିଶ୍ଚିତ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।